20 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଯେଉଁ କୁହାଯାଉଛି, ଯେଉଁ ନଙ୍ଗାମହଲାଠାରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଯେଉଁ ମୃତଦେହ ପଡ଼ି ରହିଥିଲା ଏବଂ ପରିବାର ଲୋକ ଯେଉଁକି ୟୁପିରୁ, ଉତ୍ତରପ୍ରଦେଶରୁ ଆସିକି ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ଘରେ ବର୍ତ୍ତମାନ ଶବକୁ ପୋଲିସ ମାଧ୍ୟମ ଏବଂ ମାଜିଷ୍ଟ୍ରେଟ୍ ମାଧ୍ୟମରେ ଶବକୁ ଉଦ୍ଧାର କରାଯାଉଛି ଏବଂ ତାଙ୍କ ପରିବାର ଲୋକ ଆସିକି ପହଞ୍ଚିଛନ୍ତି। ଏଠାରେ ଦେଖିପାରୁଥିବେ, ଘର ଆଗରେ ଲୋକଙ୍କର ଭିଡ଼ ରହିଛି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସ୍ଥାନୀୟ ଗତକାଲିଠାରୁ ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ 20 ଘଣ୍ଟା ଧରିକି ଶବ ପଡ଼ି ରହିଥିଲା, ଆଜି ତାଙ୍କ ପରିବାର ଲୋକ ଆସିଲେ, କ'ଣ ଆକ୍ଚୁଆଲି ବାସ୍ତବରେ ଦେଖିଲେ ଏବଂ କ'ଣ ଅଭିଯୋଗ କରୁଛନ୍ତି?
ବଡ଼ ଦୁଃଖର କଥା। ଗାଁର ବୋହୂ ଯିଏ ଲକ୍ଷ୍ନୌରୁ ବିଲଙ୍ଗସ୍ କରୁଥିଲା, ତାଙ୍କର ଫ୍ୟାମିଲି ମେମ୍ବର ଲଙ୍ଗ୍ ଜର୍ଣ୍ଣି କରିକି ଭଦ୍ରକ ପହଞ୍ଚିଲେ ଏବଂ ଭଦ୍ରକ ପୋଲିସ ତାଙ୍କୁ ସହଯୋଗ କରି ଡେଡ଼୍ ବଡ଼ିକୁ ରିକଭରି କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁଅର ଡେଡ଼୍ ବଡ଼ି ରିକଭରି ସରିଛି ଏବଂ ଝିଅର ଡେଡ଼୍ ବଡ଼ିକୁ ବର୍ତ୍ତମାନ ବାହାର କରାହେଉଛି। ଆଉ ଦୁଃଖର କଥା, ଗାଁ ସାରା ଲୋକ ଜଗିକି ରହିଛନ୍ତି, କ'ଣ ଇନସିଡେଣ୍ଟ ହେଲା ସେମାନେ ଜାଣିବେ ବୋଲି। ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିଛନ୍ତି ଏବଂ ଯାହା ଇନକ୍ୱାରି ହେବ ଆମେ ସମସ୍ତେ ଜାଣିବା।
ତାଙ୍କ ଭାଇ କ'ଣ କହୁଛନ୍ତି ଆପଣ?
ତାଙ୍କ ଭାଇ ଦୁଃଖିତ, ଆମେ ବି ଦୁଃଖିତ। ଯାହା ବି ହେଉ, ଜଣଙ୍କର ଭଉଣୀର ଯଦି ଏଇ ଟାଇପ୍ର ଇନସିଡେଣ୍ଟ ହୁଏ, ସେ ତ ଦୁଃଖିତ ହେବେ। ତାଙ୍କର କହିବା ଅନୁସାରେ ତାଙ୍କର କୌଣସି ସୋସିଆଲ ଅର୍ଗାନାଇଜେସନ୍ ଯାହା ହଉ, ଆମର ଓମେନ୍ସ ହେଲ୍ପଲାଇନ୍ ସହିତ କଥା ହେଉଥିଲେ, ଯେଉଁମାନେ ୟାଙ୍କୁ କାଉନସିଲିଂ ପାଇଁ ଡକେଇବେ ବୋଲି କଥା ହେଇଥିଲେ। ତାଙ୍କ ସହିତ କ'ଣ ଟେଲିଫୋନିକ୍ କଣ୍ଟାକ୍ଟ ଭିତରେ, ଯୋଗାଯୋଗ ଭିତରେ ଆଜି ତାଙ୍କର କ'ଣ କାଉନସିଲିଂ ହେବାର ଥିଲା, କିନ୍ତୁ ଅନଫର୍ଚୁନେଟଲି କାଲି ଏ ଇନସିଡେଣ୍ଟ ହେଇଯାଇଛି। ମାନେ ସ୍ତ୍ରୀ ସହିତ, ଯାହାର ନାମ ତୈୟବା ଖାନ, 26ରୁ 27 ବର୍ଷର ଝିଅ, ଏବଂ ତାଙ୍କର ଡେଥ୍ ପରେ ପରେ ତାଙ୍କର ସ୍ୱାମୀ ନିଜକୁ ମଧ୍ୟ ହ୍ୟାଙ୍ଗ କରି ନିଜକୁ ମାନେ ସୁଇସାଇଡ଼୍ କରିଛନ୍ତି। ଦୁଃଖର କଥା ଏଇଆ। ତାଙ୍କର ଫ୍ୟାମିଲି ମେମ୍ବର ମାନେ ଆସିଛନ୍ତି।
କ'ଣ ଚାହୁଁଛନ୍ତି ସେମାନେ?
ଅବଭିୟସଲି ଆମେ ବି ଚାହିଁବୁ, ସେମାନେ ବି ଚାହିଁବୁ, ଯାହା ବି ହେଉ ଏଇଟା ପ୍ରପର୍ ଇନକ୍ୱାରି ହେଉ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ। ଭବିଷ୍ୟତରେ ଯେମିତି ଅଲଗା କୌଣସି ଫ୍ୟାମିଲି ହେଉ କି କାହାର ଝିଅ କି କାହାର ପୁଅ ଏମିତି ଇନସିଡେଣ୍ଟ ଆଗକୁ ନ କରନ୍ତୁ।
କ'ଣ ଏଇଟା ପାରିବାରିକ କଳହ ଲାଗି ରହିଥିଲା?
ହଁ, ଆପଣମାନେ ତ ଏଇଆ ତ ଦେଖନ୍ତୁ, ଆମେ ବି ଏହା ସନ୍ଦେହ କରୁଛି, ପାରିବାରିକ କଳହ ହେଇଥିବ, ନହେଲେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ମାନେ ଜୀବନଯାପନ କରୁଥିଲେ ସୁଖ ଶାନ୍ତିରେ, ଭଲ ଜବ୍ ଥିଲା, କାହିଁକି ସେମାନେ ସୁଇସାଇଡ଼୍ କରିବେ, ଆଇଦର ତାଙ୍କ ସ୍ତ୍ରୀକୁ ମାରିକି ତାଙ୍କର ଡେଥ୍ କରିବେ? ନିହାତି ଏଇଆ।
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଯାହା ରହୁଛି, ସନ୍ଦେହ କରାଯାଉଛି, ଯେହେତୁ ତାଙ୍କ ଘର ପରିବାର ଲୋକ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ, କହିପାରିବା ଯେହେତୁ ମ୍ରିୟମାଣ ହେଇପଡ଼ିଛନ୍ତି, ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଦୁଃଖର, ଯେହେତୁ ତାଙ୍କର ଭଉଣୀ ଏବଂ ଭିଣେଇ ମଧ୍ୟ ତାଙ୍କର ଯେହେତୁ ଦୁଇ ଜଣଙ୍କର ମୃତଦେହ ରହିଛି ଏବଂ ଯେହେତୁ ସେ ଆଜି ଆସିକି ପହଞ୍ଚିଲେ, ଦେଖିପାରୁଥିବେ କିପରି ଭାବରେ ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସବୁ ପରିବାର ଲୋକ ବୁଝାବୁଝି କରୁଛନ୍ତି ଏବଂ ଅନ୍ୟପଟେ ଯେହେତୁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ଗତକାଲି ମଧ୍ୟ ଭଦ୍ରକ ଏସ୍ପି ଏଠାକୁ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଦେଇଥିଲେ। ଯେହେତୁ ତାଙ୍କ ପରିବାର ଲୋକ ଆସିପାରିନଥିଲେ, ସେଥିପାଇଁ ସେ ଜାଗାକୁ କୌଣସି ନ ଯିବା ପାଇଁ ମନା କରିଥିଲେ। ଯେହେତୁ ପରିବାର ଲୋକ ଆସିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଛନ୍ତି ଏବଂ ପୁରାପୁରି ଇନକ୍ୱାରି ଚାଲିଛି ଏବଂ ବାହାରେ ପୁରା ଏକ ପ୍ରକାର ଶୋକାକୁଳ ପରିବେଶ ଅନୁଷ୍ଠିତ ହୋଇଛି ଏବଂ ସମସ୍ତେ ଯେହେତୁ ଅପେକ୍ଷାରେ ଅଛନ୍ତି ଏବଂ ଯାହା ସ୍ଥାନୀୟ ବାସିନ୍ଦାମାନେ ସବୁ ଯେଉଁ ରହୁଥିଲେ, ସେମାନେ ବି ମଧ୍ୟ କହୁଥିଲେ, ଯେହେତୁ ପରିବାର ଲୋକ ଯେହେତୁ ୟୁପି ଲକ୍ଷ୍ନୌରୁ ଆସିକି ପହଞ୍ଚିଲେ, ସେଥିପାଇଁ ଏବଂ ତାଙ୍କର ଦେଖୁଛନ୍ତି ଭଉଣୀ ଭିଣେଇଙ୍କର ମୃତଦେହ ରହିଛି, ସେଥିପାଇଁ ସେମାନେ ମଧ୍ୟ ମ୍ରିୟମାଣ ହେଇଛନ୍ତି ଏବଂ ସମସ୍ତ ପ୍ରକାର ପୁରୁଣା ବଜାର ପୁଲିସ ସହଯୋଗରେ ସେମାନେ ଏ ଶବ ଦୁଇଟିକୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି କିପରି ଭାବରେ ରହିଛି ତାକୁ ନେଇକି ଦେଖିପାରୁଥିବେ।